ବହୁତଟେ ଚାଷୀ ଭାଇମାନଙ୍କର ମନରେ ଗୋଟେ କ୍ୱେଶ୍ଚନ୍ ଥିସି ଯେ ମୁଇଁ ରୁଆ ସମୟାକେ 20-20-0-13 DAP ଦେଲେ ଠିକ୍ ହେବା କି 28-28-0 ଯେନ୍ ଗ୍ରୋମର ରହିସି ସେଟାକେ ଦେଲେ ଠିକ୍ ହେବା କି 1846 DAP ଦେଲେ ଠିକ୍ ହେବା ବୋଲି ତାଙ୍କର ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସି। ଆଉ ଏଇ ତିନିଟା ଯେନ୍ ସାର୍ ଅଛେ, ଏଇ ତିନିଟା ସାର୍ ସବୁଥିରୁ ରୁଆ ଟାଇମ୍କେ ବ୍ୟବହାର ହେଉଥିବା ବାଲା ସାର୍, ଆମର ପଶ୍ଚିମ ଓଡ଼ିଶାରେ ସବୁଥିରୁ ଫେମସ୍ ସାର୍ ଇ ସାର୍ ମାନେ। ଆଉ କେନ୍ ସାର୍ ଆପଣମାନେ ଦେବେ ଯେ ଇ ଜିନିଷଟା ମୁଇଁ ଆଜ ଆପଣମାନଙ୍କୁ କହେମି, ରିଆଲିଟି ଜିନିଷ କହେମି। ଆଉ ଇ ଜିନିଷକେ ଯଦି ଆପଣମାନେ ବୁଝିଗଲେ ବୋଲେ ଆପଣମାନଙ୍କର ମାଇଣ୍ଡରେ କେତେବେଳେ ବି କ୍ୱେଶ୍ଚନ୍ ନି ଆସେ। ତ ଚାଲୁନ୍ ଆମେ ଏଇ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଦେଖୁନ୍, ଯେନ୍ ଆମେ ଯେନ୍ ସାରଟା ଦଉଛୁ, ତିନି ସାର୍, 20-20-0-13 ହେଲା କି 28-28-0 ହେଲା କି 1846 DAP ହେଲା, ଇ ତିନି ସାର୍କେ ଆମେ ପହଲା ବୁଝିନୁ ଇ ତାର ରେଟ୍ ମାନେ। ଦେଖୁନ୍, 20-20-0-13 ଯେନ୍ ଥିସି ତାର ରେଟ୍ଟା ଥିସି, ଦେଖୁନ୍ କେତେ ଟଙ୍କା ଥିସି, 2100 ଥିସି। ଆଉ 28-28-0ର ଆମର ସେଟା ଇହାଦେ 2800 ପଡ଼ୁଛେ, ଆଉ 1846ର 2200 ଟଙ୍କା ତକ ପଡ଼ୁଛେ ରେଟ୍। ରେଟ୍କେ ବି ଦେଖ୍ମା ଆଉ ଆମେ ତାର ସବୁ ଜିନିଷକେ ଦେଖ୍ମା ଆଉ ତାରପରେ ଜାନ୍ମା ହେଲା। ତାରପରେ ଆମେ ଜାଣିନୁ ଇତିନ୍ ଯେ କେନ୍ କେନ୍ ଦିନ କେନ୍ତା ହିସାବେ ନ୍ୟୁଟ୍ରିଅନ୍ ମିଲ୍ସି, ଇ ଜିନିଷ ଜାଣିନୁ। 20-20-0-13 ଦେଖ, 20% ନାଇଟ୍ରୋଜେନ୍ ଅଛି, ୟୁରିଆ ଅଂଶ ହେଲେ ଇଟାକେ ଯଦି ଆମେ 50 କେଜି ଦଉଛୁ ବୋଇଲେ ଦେଖୁ ଇ 10 କେଜି ପାଇବା ୟୁରିଆ ପାଇବା ବୋଲେ ନାଇଟ୍ରୋଜେନ୍ ପାଇବା, ଆଉ 10 କେଜି ପାଇବା ଫସ୍ଫରସ୍, ଆଉ 6.5 କେଜି ପାଇବା ଇ ସଲଫର ପାଇବା। ଯେନ୍ ମ୍ୟାଟ୍ରେ ଯଦି ସଲଫରର କମି ଥିବା ଇଟାକେ ଆପଣମାନେ ବେସଲ ଡୋଜରେ ଦେଇପାରବ ବାଇ ମୋତେ ଲାଗ୍ସି ହେଲା। ଏଇ ଜିନିଷଟା ଆମେ ପହଲାରୁ ଜାଣିଲା। ତାରପରେ 28-28-0ରେ ଦେଖୁନ୍, 28-28-0 ତିନ୍ 50 କେଜି ଯଦି ଆପଣମାନେ ଦଉଛନ୍ ବୋଲେ ଇଥିନ୍ 14 କେଜି ପାଇବେ ଆପଣମାନେ ଫସ୍ଫରସ୍, ଆଉ 14 କେଜି ପାଇବେ ନାଇଟ୍ରୋଜେନ୍, ଆଉ ଇଥିନ୍ ପଟାସ ନେଇଥାଏ ଦେଖୁନ୍ ହେଲା। ଆଉ ତାରପରେ ଯେନ୍ 1846 ଅଛେ, 1846ରେ ଦେଖ 9 କେଜି ଆପଣମାନେ ପାଇବେ ନାଇଟ୍ରୋଜେନ୍, ଆଉ ଆପଣମାନେ 23 କେଜି ପାଇବେ ଫସ୍ଫରସ୍ ହେଲା। ଇ ଜିନିଷଟା ଆପଣମାନେ ପହଲା ଧ୍ୟାନ କରିନୁ। ଆଉ ଆମେ ଯେନ୍ ରୁଆ ବେଲକେ ଯେନ୍ ସାର୍ ଦେମା, ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ କାଣା? ଫସ୍ଫରସ୍। ଯେନ୍ ଦିନ ବି ଫସ୍ଫରସ୍ जो ଅଛେ ସେ ସାର୍କେ ଆମକୁ ବ୍ୟବହାର କରବାର ଜରୁରତ ହେବାର ମତେ ଲାଗ୍ସି। କାଏଁଥିର୍ ଆମେ ଯେତେବେଲକେ ପହଲା ତାରପରେ ଯେନ୍ ସେକେଣ୍ଡ ନମ୍ବର ଯେତେବେଳେ ଡୋଜ୍ ଦେମା ଆମେ 15ନୁ 20 ଦିନରୁ 25 ଦିନ ତକ ଯେନ୍ ଦେସନ୍ ଯେ ସେଥିନ୍ ପିଲ୍ ଭଲ୍ ହିସାବେ ହେବାର୍ ଲାଗି ଆମକୁ ଇହାଦେ ରୁଆ ଟାଇମ୍କେ ଫସ୍ଫରସ୍ର ଜହ କରି ଜରୁରତ ହେ। ଫସ୍ଫରସ୍ କାଁ କରସି? ଚେର୍କେ ବଢ଼ାସି। ଆଉ ଚେର୍ ଯଦି ଠିକ୍ ହିସାବେ ଯଦି ବଢ଼ଲା ବୋଇଲେ ଆମର ଗଛରେ ପିଲ୍ ବି ଭଲ ହିସାବେ ହେବା। ଯେତେବେଲେ ଆମେ 15ନୁ 20-25 ଦିନରେ ଯେନ୍ ଆମେ ୟୁରିଆର ପ୍ରୟୋଗ କରଛୁ ସେ ଟାଇମ୍ରେ ପିଲ୍ ଭଲ ହିସାବେ ଆସିପାରବା। ତ ସେଥିର୍ ଲାଗି ଆମକୁ ରୁଟ୍ ଡେଭଲପମେଣ୍ଟ ଠିକ୍ ହିସାବେ ହେବାର ଦରକାର। ତ ସେଥିର୍ ଲାଗି ଇଥିନ୍ ଦେଖୁନ୍, ଆମେ ପୁରା ଡାଇରେକ୍ଟ ଆମେ ଜାଣିନୁ ଯେ 20-20-0-13 ଦଉଛୁ ବୋଇଲେ ଆମେ 10 କେଜି ପାଇମା ଆମେ ଫସ୍ଫରସ୍। 28-28 ଯଦି ଦଉଛୁ ବୋଇଲେ, ଆମେ 50 କେଜି ଯଦି ଦଉଛୁ ବୋଇଲେ ସେଦିନ ପାଇମା ଆମେ 14 କେଜି ଫସ୍ଫରସ୍। ଆଉ ଆମେ 1846 ଯଦି ଦଉଛୁ ବୋଇଲେ ସେଦିନ 23 କେଜି ଆମେ ପାଇମା ଫସ୍ଫରସ୍। ପୁରା ଏଇଟା ଡିଟେଲିଂ ମୁଇଁ ଆପଣମାନଙ୍କୁ କହିଦେଲି। ଆଉ ଇ ଯେନ୍ ଫସ୍ଫରସ୍ ସବୁଥିରୁ କେନ୍ଥିରେ ଜହ ମିଳିଲା? 1846 DAPରେ ଜହ ମିଳିଲା। ତ ସେଥିର୍ଲାଗି ମୋତେ ଲାଗ୍ସି ଯେ ଆପଣମାନେ 1846 DAP କେ ନେବେ ବୋଲେ ଠିକ୍ ହେବା। ଦେଖୁନ୍ କେଁଥିଲେ ଠିକ୍ ହେବା, ଏଥିନ୍ ଫସ୍ଫରସ୍ ଜହ କରି ମିଲୁଛେ ଆଉ ଇତାର ରେଟ୍ ବି ହେଲା 2200 ଟଙ୍କା। ଆଉ ଯଦି ଆପଣମାନେ 20-20 ଯଦି 0-13 ନେଉଛନ୍ ବୋଲେ ଏଥିନ୍ କାଁ ହେବା, ଆପଣମାନଙ୍କୁ ଫସ୍ଫରସ୍ ଖାଲି 10 କେଜି ନ ଆପଣମାନଙ୍କୁ ମିଳିପାରବା। ଇ ଜାଗାରେ ବି ଆପଣମାନଙ୍କର ଫସ୍ଫରସ୍ ଟିକେ କମ୍ ହେଇଯାଉଛେ ବାରି ମୋତେ ଲାଗ୍ସି। ଆଉ ତାରପରେ ରହିଲା 28-28-0ର, ଇଥିନ୍ ଆମକୁ 14 କେଜି ମିଲୁଛେ ଫସ୍ଫରସ୍। 14 କେଜି ଫସ୍ଫରସ୍ ବି ମୋତେ ଟିକେ କମ୍ ବାଇ ଲାଗ୍ସି। ନାଇଁ, 14 କେଜି ଫସ୍ଫରସ୍ କମ୍ ବାଇ ଲାଗ୍ସି ହେଲେ ଇଟା ଠିକ୍ ବି ହେ। ହେଲେ ଇଥିନ୍ ଗୁଟେ ଜିନିଷଟେ ମୁଇଁ ଆପଣମାନଙ୍କୁ କହିମି, ଇତାର ରେଟ୍ଟା ଇହାଦେ ଜହ ଅଛି 2800 ଟଙ୍କା। ତ 1846 ଆଉ ଯଦି ଆପଣମାନେ 2828କେ ଯଦି ଦେଖିବେ ବୋଇଲେ ଇ ଜାଗାରେ ମୋତେ ଲାଗ୍ସି ଯେ ଆପଣମାନେ 1846 ନେଲେ ଠିକ୍ ହେବା ପାଇଁ ଲାଗ୍ସି। କେଁଥିର୍ ଲାଗି ଆମେ ଇଥିନ୍ ପହଲା ଡୋଜ୍ ଯେନ୍ ସାର୍ ଦେମା ଇଥିନ୍ ଜହ କରି ଆମେ ଫସ୍ଫରସ୍ର ବ୍ୟବହାର କର୍ମା, ଆଉ ଫସ୍ଫରସ୍ ଲାଗି ଆମେ ପଇସା ଦଉଛୁ। ଯଦି ନାଇଟ୍ରୋଜେନ୍ ଲାଗି ଯଦି ଆମେ ପଇସା ଯଦି ଦଉଛୁ ତାହେଲେ ୟୁରିଆ ତ ବହୁତ କମ୍ ଦାମରେ ମିଳିଯାସି। ତ ଆମକୁ 2828 ବି ନେବାର ଜରୁରତ ନେଇ ସେ ବାଇ ଲାଗ୍ସି। ହେଲେ 2828 ବି ଏନ୍ତା ଗୋଟେ ଗୋଟେ ସିଚୁଏସନ୍ରେ ଭଲ ହିସାବେ କାମ କରସି। ତ ଇ ଜାଗାରେ ମୁଁ ହେଥିର୍ ଲାଗି ନେଲି 1846 DAP କେ। ଆଉ 1846 DAP କେତନି କେତେ ଭଲ ହିସାବେ କାମ କରବା। ଆଉ ବହୁତ ଚାଷୀ ଦେସନ୍ ଫେଭରାଇଟ୍, ଆଉ କେତେ କେତେଟା ଚାଷୀ 20-20-0-13 ବି ଦେସନ୍, ଆଉ କେତେ କେତେ ଲୋକ 2828 ବି ଦେସନ୍। ସମକିର ଚଏସ୍ ମାନେ ଟିକେ ଟିକେ ଅଲଗା ଅଲଗା ହେ। ହେଲେ ମୁଇଁ ଆପଣମାନଙ୍କୁ ପ୍ରପର ରିଜନ୍ ଦେଇଛେ ଯେ ଆପଣମାନେ 1846 DAP କେ କେଥିର୍ ଲାଗି ନେବେ ଯେ। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଇଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆଉ ଆପଣମାନେ କେନ୍ ସାର୍କେ ଦେସନ୍ ଯେ ଜରୁର କମେଣ୍ଟ ମାଧ୍ୟମରେ ଜଣାବେ। ନମସ୍କାର।